ଅଯୋଧ୍ୟା ଧାମ ପହଞ୍ଚିବାକୁ ଆଉ ଖୁବ୍ କମ୍ ବାଟ ରହିଛି।
ହେଉ, ଏଇ ପାଖାପାଖି କେଉଁ ବୃକ୍ଷ ମୂଳରେ ଭାରଟା ଓହ୍ଲାଇ ରଖ ବାବା। ତିନି ଜଣ ଏଠାରେ ଟିକାଏ ବିଶ୍ରାମ ନେବା, ତାପରେ ଯେଉଁ କଥା। ତୋତେ ଭାରି ଥକା ଲାଗିବଣି ବାବା, ରଖ ଭାରଟା ଓହ୍ଲାଇ ରଖ।
ହେ ପରମ ପିତା, ହେ ପରମ ଗୁରୁ, ହେ ପରମ ନିରଞ୍ଜନ, ଏହାପରେ ଆପଣ ମୋତେ ଶିକ୍ଷା ଦେଇଛନ୍ତି। ଆପଣ ହେଉଛନ୍ତି ମୋର ଚିର ପୂଜ୍ୟ, ଚିର ନମସ୍ୟ, ଯୁଗ ଯୁଗ ତପସ୍ୟା ମୋହର। ଆପଣଙ୍କ ଆଦେଶ ପାଳନ କରିବା ପୁତ୍ରର କର୍ତ୍ତବ୍ୟ।
ତାକୁ ଝୁମ୍ କେତେବେଳେ ବି କରିନ, ଝୁମ୍ କରିଦେଲେ ଅପ୍ ଡାଉନ୍ ଅପ୍ ଡାଉନ୍ ହବ।
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ।
ଧ୍ୟାନ ଦେଇ କିଛି ସମୟ ପ୍ରାର୍ଥନା କରି ଚାଲିଯିବା ସେଇ ପୂର୍ଣ୍ଣମୟ ଅଯୋଧ୍ୟା ଧାମକୁ।
ତେବେ ସେୟା ହେଉ ବାବା। କଣ ହେଲା ବାବା? କଣ ହେଲା ତୁମର?
କିଛି ନାହିଁ, ତଣ୍ଟିଟା ଟିକେ ଶୁଖିଲା ଶୁଖିଲା କରି ଲାଗୁଛି ତ। ତୁ କେଉଁଠାରୁ ମୁଠାଏ ଜଳ ଆଣେ ବାବା, କଣ୍ଠ ମୋର ଶୁଖି ଯାଉଛି।
ମୁଁ ଯାଏ ଜଳ ନେଇ ଆସିବୁ।
ତେବେ ଆସ ବାବା, ତୁମକୁ ସେଇ ବୃକ୍ଷ ମୂଳେ ବସାଇ ଦେଇ ମୁଁ ପାଣି ଅନୁସନ୍ଧାନେ ଯିବି।
ହେଉ ଚାଲ।
ଓ, ଜଳ ଅନୁସନ୍ଧାନ କରି କରି ଆସିଲିଣି ବହୁତ ପଥ। କଣ କରିବି? ଜଳ ମୁଁ ପାଇବି କେଉଁଠୁ? ଝରଣାରୁ ପାଣି ଘେନି ମୁଁ ଚାଲିଛି ମୋର ତୃଷାତୁରା ପିତା ମାତାଙ୍କ ପାଖକୁ।
ଓ, ଏ ସାରା ଜଙ୍ଗଲଟା ଘୁରି ଘୁରି ଥକିଗଲାଣି, କାହିଁ କେଉଁଠି ହେଲେ ନ ପାଇଲି ଶିକାର ସନ୍ଧାନ। ତେବେ କଣ ବନ୍ୟ ପଶୁ ଶୂନ୍ୟ ହୋଇଗଲା ଏଇ ବନାନ୍ତରୀ? ଏଇ ଯେ ଅଦୂର ଝରଣାରେ କେଉଁ ବନ୍ୟ ଜନ୍ତୁ ଜଳପାନ କଲା ପରି ମନେ ହେଉଛି। ଠିକ ଅଛି, ଏଥର ପ୍ରୟୋଗ କରିବି ମୁଁ ମୋର ଶବ୍ଦ ଭେଦିବାର। ରେ ବନ୍ୟ ପଶୁ, ଏ ରାଜପଥରେ ତ ଆପଣଙ୍କର ମୁକ୍ତି ନାହିଁ।
ବାବା, ମା, କି ଯନ୍ତ୍ରଣା, କି ଜ୍ୱାଳା! ବାବା, ମା, ମତେ ତୁମେ କ୍ଷମା କରିଦେବ ବାବା। ମୁଁ ତୁମ ତୃଷାତୁରା କଣ୍ଠରେ ମନ୍ଦାଏ ଜଳ ଦେଇ ପାରିଲି ନାହିଁ। କି କଠୋର ଯନ୍ତ୍ରଣା! ଆଉ ଯେ ମୁଁ ବଞ୍ଚି ପାରିବି ନାହିଁ। ବାବା, ଆ ଆ ଆ ଆ ଆ ଆ
ଓ, ମୁଁ ଅଧମ କଣ କଲି? ହେ ଭଗବାନ, ଏ ଋଷି ବାଳକକୁ ବଞ୍ଚାଇ ଦିଅ ପ୍ରଭୁ, ବଞ୍ଚାଇ ଦିଅ।
ଆ କିଏ ତୁମେ? ମୁଁ ଆପଣଙ୍କର କି ଅପରାଧ କରିଥିଲି ଯେ ତୁମେ ଏହିପରି ମୋ ପକ୍ଷରେ ଶରବିଦ୍ଧ କଲ? ଆ ଆ
ତୁମେ ଅପରାଧୀ ନୁହଁ ଋଷି ବାଳକ, ତୁମେ ଅପରାଧୀ ନୁହଁ, ବରଂ ମୁଁ ତୁମର ଅପରାଧ କରିଛି।
ଆ ଆ ଆ
ଝରଣାରେ କେଉଁ ବନ୍ୟ ଜନ୍ତୁ ଜଳପାନ କରୁଛି ମରି, ପ୍ରୟୋଗ କରିବି ମୁଁ ମୋର ଶବ୍ଦ
ଆ
ହେବି ବାଡ଼। ହେ ଭଗବାନ, ଏ କି ବିପରୀତ ଘଟିଗଲା, ବିପରୀତ ଘଟିଗଲା।
ଆରେ ଆରେ ଅତ୍ୟାଚାରୀ, ଆଗ ମୋ ବକ୍ଷ ଦେଶରୁ ତୁମ ଅସ୍ତ୍ରଟି ବାହାର କରିଦିଅ, ମୋ ପ୍ରାଣଟା ଚାଲିଗଲା ପରି ଲାଗୁଛି।
ଋଷି ବାଳକ, ଋଷି ବାଳକ,
ଆ ଆ ଆ ଆ ଆ
ଋଷି ବାଳକ, କିଏ ତୁମ ପିତା ମାତା?
ଆ
କି ନାମ ତୁମ୍ଭର? କେଉଁଠାରେ ଅଛନ୍ତି ସେ?
ଆ ଅନ୍ଧ ମୁନିଙ୍କର ପୁତ୍ର ମୁହିଁ, ନାମ ମୋର ଶ୍ରବଣ କୁମାର। ମୋର ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କୁ ଘେନି ଆସିଥିଲି ତୀର୍ଥଯାତ୍ରା କରିବାକୁ। ପଛରେ ତାଙ୍କୁ ତୃଷା ଲାଗିବାରୁ ଗୋଟିଏ ବୃକ୍ଷ ମୂଳରେ ବସାଇ ଦେଇ ଆସିଥିଲି ଝରଣାରୁ ପାଣି ଘେନି ଯିବାକୁ, କିନ୍ତୁ ପାରିଲିନି।
ଋଷି ବାଳକ, ଋଷି ବାଳକ, ମୁଁ ଯିବି, ନିଶ୍ଚୟ।